ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଆମ ଗାଁ ଓ ସହର। ଦେଖିପାରୁଥିବେ, ରାତ୍ର 11 ଘଣ୍ଟା ସମୟରେ କେଉଁ ଆଡ଼ୁ ଚାଲି ଆସିଛି ଗୋଟେ ହନୁ ମାଙ୍କଡ଼, ଯାହାକି ଆଉ ସମସ୍ତେ ବ୍ୟସ୍ତ ହେଲେଣି, ମାଙ୍କଡ଼ କାହାର କିଛି କ୍ଷତି କରିବନି ତ? ଦେଖିପାରୁଥିବେ, ମାଙ୍କଡ଼ କିଛି କ୍ଷତି କରୁନାହିଁ। ଇଏ ଗୋଟେ ପୋଷା ମାଙ୍କଡ଼। ଆଉ ଯିଏ ପୋଷିଥିଲେ କେମିତି ତାଙ୍କ ପାଖରୁ ଚାଲି ଆସିଛି। ଆଉ ଦେଖିପାରୁଥିବେ, ବହୁତ ଭୋକିଲା ମାଙ୍କଡ଼ଟି କିଛି ଖାଇବାକୁ ମାଗୁଛି। ଆଉ ତାଙ୍କୁ ସୁରକ୍ଷିତ ଭାବରେ ରଖିବା ହେଉଛି ଆମର ଦାୟିତ୍ୱ। ଆଉ ଦେଖିପାରୁଥିବେ, କିଛି ଖାଇବା ପାଇଁ ଆଣିବାକୁ ଯାଇଛନ୍ତି ଆଉ କିଛି ବାଦାମ ଆଉ ବିସ୍କେଟ। ଦେଖିବା ବାଦାମ ଖାଉଛି କି ନାହିଁ ମାଙ୍କଡ଼।
ଖାଇବା ଖାଇବା। ବାଦାମ ଟିକେ, ବାଦାମ ଖ, ବାଦାମ ଖ।
ବାଦାମ ନେ।
ଏ ଗାଳି ନାହିଁ, ଦେଇଦି କୋଉ ସର୍ଟ।
ରାତି
ବାଦାମ ଖା।
11 ଘଣ୍ଟା ସମୟରେ ଯଦି ମାଙ୍କଡ଼ଟି କେଉଁ ଆଡ଼ୁ ଚାଲି ଆସିଥାଏ, ଆପଣମାନେ କ'ଣ କରିବେ, କମେଣ୍ଟରେ ଜଣାଇବେ।
ବିସ୍କେଟ, ବିସ୍କେଟ।
ଆଉ
ନାଇଁ, ଛାଡ଼ ଛାଡ଼।
ବିସ୍କେଟ ଖାଉ।
ରବି ଦିଆ ହେଲା ନୂଆ ନାମ ଗୋଟେ।
ଦେଖିପାରୁଥିବେ, କିଛି ଖାଇବା ପାଇଁ ମଧ୍ୟ ନାରାଜ। ଆଉ
ରବି, ଏ ଆମ ଘର ଏଇଟା।
କ'ଣ ଦେଲେ ଖାଇବ ଦେଖାଯିବ। ବିସ୍କେଟ ମଧ୍ୟ ଖାଉନାହିଁ।
ବିସ୍କେଟ, ବିସ୍କେଟ ନିଅ। କାମ ଦବନି ବିସ୍କେଟ।
ଆମର କର୍ତ୍ତବ୍ୟ, ମାଙ୍କଡ଼ଟି ଯେଉଁଠାରୁ ଆସିଛି ତାକୁ ଆମେ ସେହି ଜାଗାକୁ ସୁରକ୍ଷିତ ଭାବରେ ପହଞ୍ଚାଇବା ଦାୟିତ୍ୱ ହେଉଛି ଆମର।
ମାନେ
ଯେତେ ରାତି ହେଇଯାଉ ପଛେ ଏଇ ମାଙ୍କଡ଼କୁ ତାଙ୍କ ସଠିକ୍ ଜାଗାରେ ପହଞ୍ଚାଇବା। ଆଉ ଏହି ନିରୀହ ମାଙ୍କଡ଼ଟି ଯଦି ରାତିରେ ଚାଲି ଆସୁଛି, ଆମେ ତାକୁ କିଛି ଖାଇବାକୁ ଦେଇ
ଚଣା, ଚଣା ଟିକେ ଖାଇଦିଅ।
ପଚାରି କରି ତାଙ୍କର ଯିଏ ପୋଷିଛନ୍ତି ତାଙ୍କ ଘରେ ନେଇ ଚାଲି ଛାଡ଼ି ଆସିବା।
ଘରୁ ଆଇ କହୁଛି।
ନେଇ ତାକୁ ଛାଡ଼ିଦେଲେ ପଳେଇବ ସେଇଟା।
ଡାକିଲା ଆଉ ସିଆ ଆଇଲା ଧରି, ନହେଲେ ଆମେ ଗଲେ ଧରି।
ବିସ୍କେଟ ଖାଉନାହିଁ। ଆଉ
ଘରୁ ଯାଉନି ଏଇଟା।
କ'ଣ ଖାଇବ ସିଏ, ଖାଲି ଖୋଜି ବୁଲୁଛି ତାଙ୍କ ଘର କେଉଁଠି। ବେକରେ ମଧ୍ୟ ଦେଖିପାରୁଥିବେ ବନ୍ଧା ହୋଇଛି। ପାଣି ଦେଲେ ମଧ୍ୟ ପାଣି ପିଉନାହିଁ। ଖାଲି ଘରକୁ ଆସିବ ବୋଲି କହୁଛି। ଦେଖିପାରୁଥିବେ, ମାଙ୍କଡ଼ଟି କିଛି ଖାଇବା ପାଇଁ ନାରାଜ। ଆଉ କ'ଣ କରିବା କିଛି ବୁଝିବା ତ ଦିଶୁନଥାଏ।
ରବି।
ଖାଲି ଲୋକଙ୍କ ପାଖକୁ ଦୌଡ଼ୁଛି।
ଭୋକ ହେଲାଣି ବୋଧେ, କିଛି ଖାଇନି ନା, ସେଥିପାଇଁ। ନେ ଚଣା ଟିକେ ଖ।
ଚଣା ଖାବୁ ନା ବିସ୍କୁଟ ଖାବୁ ନେ?
ଆଉ ଦେଖିବା।
ଦେଖିକି ଗୋଟେ ସର୍ଟ ଦେଇଦବ। ଏ ଏଟା ଘରଟା। ଏ ସେ ଚିକଣ ହେଇଯାଇଛି ତ, ସେଥିପାଇଁ ଆସୁଛି।
ଖାଇଦିଅ ବିସ୍କୁଟ, ଖାଇଦିଅ। ନାହିଁ, ବିସ୍କୁଟ ମଧ୍ୟ ଖାଉନି।
ଲାଇଟଟା ଲାଗିଛି, ଆଉଛି ହେଲା ଏଇଟା ପାଖକୁ।
ଖାଲି ଖେଳିବ ଖେଳିବ କହୁଛି।
ନାଇଁ, ଲାଇଟ ଗୋଡଉଛି ହେଲା।
ସେ ମଜା ହଉଛି, ଖେଳୁଛି ହେଲା।
ମାଗେ କୁଲୁ କୁଲୁ ପଳାଉଛି। ଭାଇଆ ତୁ ଭାଇଆ ବି ନା। ମାଙ୍କଡ ଖେଳୁଛି, ମାଙ୍କଡ ଖେଳ ଦେଖିବ।
ଭାଇ, ଯିଏ ବି ପଶୁ ପକ୍ଷୀମାନଙ୍କୁ ରଖୁଛନ୍ତି ଘରେ,
ଭାଲୁଟା ଗୋଡେଇଲା।
ମୋବାଇଲ
ପ୍ରପରଲି କେୟାର ନିଅନ୍ତୁ। ଆଉ ଏମିତି ରାତି ଅଧରେ ଛାଡ଼ନ୍ତୁ ନାହିଁ ବାହାରକୁ, ଯାହାଦ୍ୱାରା ପଶୁପକ୍ଷୀଟିର କ୍ଷତି ପହଞ୍ଚାଇବ।
ସେ ଡାକୁଆ ଖୋଜୁଛି ତାଙ୍କୁ ଦଉନ ତ ଉଠେ ଧାଇଁବା ପଡ଼ିବ।
ଘରେ ପଇସା ଗଳି ପଡୁଛି।
ଆଇଲା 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 ଶଙ୍କର। ବିସ୍କୁଟ ଖାଉନୁ।
ମାଙ୍କଡ଼ର ଘର ଠିକଣା ମିଳିଯାଇଛି। ଆଉ ଏବେ ବାହାରିବୁ ଆମେ ମାଙ୍କଡ଼ଟିକୁ ସୁରକ୍ଷିତ ଭାବରେ ତାଙ୍କ
ଜଣା ଦେଖାଇଦିଅ, ଜଣା ଦେଖାଇଦିଅ।
ଘରେ ଛାଡ଼ିବାକୁ ଆଉ କୁକୁର ଠାରୁ କେମିତି ବଞ୍ଚେଇ ତାକୁ ସୁରକ୍ଷିତ ଭାବରେ ତାଙ୍କ ଘରେ ଛାଡ଼ିବା ହେଉଛି ଆମର ଦାୟିତ୍ୱ।
ଯା ଘରକୁ, ଯାହା କରିବ ଘରକୁ ନାହିଁ। ଆସ। ସେ ଖେଳୁଛି ସେ। ଆସ ଆସ ଆସ, ଚାଲ, ତମ ଘରକୁ ପଠେଇଦେବୁ ଆମେ।
ଆଉ ବାହାରିଲୁ ଆମେ ମାଙ୍କଡ଼ଟିକୁ ସଠିକ୍ ଜାଗାରେ ପହଞ୍ଚେଇବା ପାଇଁ। ଆଉ ଦେଖିପାରୁଥିବେ, ଚାରିଆଡ଼େ ଅନ୍ଧକାର, ପୁରା ଅନ୍ଧାରରେ ଯିବା ପାଇଁ ପଡ଼ୁଛି।
ହଁ, କୁକୁର କରୁଛନ୍ତି। ଗୋଡ଼େଇଲା ଗୋଡ଼େଇଲା ତାକୁ ଆଗା ଗୋଡ଼େଇଲା ଚାଇଲା କେତେ।
ଏପଟେ ଆସ, ତାଙ୍କ ଘର ଏପଟେ ଏପଟେ। ହଉ, ଏପଟେ ରାସ୍ତା ଅଛି, ଆସ। ସେ ନାଇଁ, ସେ ତଳ ବାଟ, ତଳ ବାଟ ଆସ। ଛାଡ଼ନ ଛାଡ଼ନ।
ଚାଲ ନା, ତୁ ଜାଗା ପଳାଇଲାନି, ପଳଉ ଏବେ। ଚାଲ ଚାଲ ଚାଲ। ମୁଁ ଗଲା।
ନା।
ପହଞ୍ଚି ଯାଇଛୁ ଗୋଟେ ଘରେ। ଦେଖୁଛୁ, କେହି ନାହାନ୍ତି ଆଉ କହୁଛନ୍ତି ଆମ ମାଙ୍କଡ଼ ନାହିଁ। ଆଉ କାହା ଘର ଦେଖନ୍ତୁ। ଠିକ୍ ଅଛି, ଏଇ ଜାଗା ଛାଡ଼ି ଆମେ ଅନ୍ୟ ଏକ ଘରକୁ ଚାଲିଯିବା।
ଭାଇ, ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ମଧ୍ୟ ପଶୁ ପକ୍ଷୀଙ୍କୁ ରଖୁଛନ୍ତି ଘରେ, ଦାୟିତ୍ୱ ଭଲ ଭାବରେ ନିଅନ୍ତୁ, ରାତି ଅଧରେ ବାହାରକୁ ଛାଡ଼ନ୍ତୁ।
ହେଲେ ବୋଧେ ମାଙ୍କଡ଼ ଗୋଟେ ଭୟ ହେଲା ଆମର ଦେଖ। ହୀରା ପାଟାଲ ସଟ ଦେଇଦଉଛି। ଚାଲ, ସେଇଠି ଧରି ଚାଲ, ସେଇଠି ଚାଲ, ତାଙ୍କ ଘର ଆଗକୁ ଚାଲ।
ଭାଲୁଟେ ଉପକାରେ।
ଚାଲ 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 ଚାଲ।
ଏଇ ଆଉ ଗୋଟେ ଘର ମିଳିଯାଇଛି। ଦେଖିବା, ଯାଇ ଡାକିବା ତାଙ୍କ ଘରେ।
ମତେ ନାଇଁ।
ହୀରା ବେଟେ, ହୀରା ବେଟେ, ହୀରା ବେଟେ।
ଏ ଏପଟେ ନାଇଁ, ସେପଟେ।
ଏଇ ଜାଗା ରାତି ଅଧରେ ଆସିବାକୁ ଲୋକମାନେ ଭୟ କରନ୍ତି।
ସେପଟେ ନିଅ।
ତଥାପି ଆମେ 5-7 ଜଣ ହେଇ
ଛାଡ଼ ଛାଡ଼, ସେଟା ଧର ତ।
ମାଙ୍କଡ଼ଟିକୁ ତାର ନିଜ ସ୍ଥାନରେ ବା ତାଙ୍କ ମାଲିକ ଘରେ ପହଞ୍ଚାଇବାକୁ ଆସିଛୁ।
ବାସ୍।
ହୀରା।
ହୀରା ତାର ନକରି ଲଗେଇ।
ଚାଲ।
ଯଦି ଭିଡ଼ିଓଟି
ଥୋଡ଼ି ତାଙ୍କ ଘର ଆସିଗଲା।
ଦେଖୁଛନ୍ତି, ଲାଇକ୍ କରିବେ ଭିଡ଼ିଓକୁ ଆଉ ସେୟାର ମଧ୍ୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେକୌଣସି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ଦେଖିପାରିବେ। ଆଉ ଦେଖିପାରୁଥିବେ, ମାଙ୍କଡ଼ଟିର ମାଲିକ ମିଳିଯାଇଛି ଆଉ ମାଙ୍କଡ଼ ମଧ୍ୟ ବହୁତ ଖୁସ।
ହେଲା ଯେ ଆଉ ମୁଁ ଆଉ ଜାଣିଦେଲିନି।
ଆଉ ମାଙ୍କଡ଼ଟି ମାଲିକକୁ ବହୁତ ଡରେ।
ମୋ ପାଖକୁ ଆଇଲା।
ଆଉ ଦେଖିପାରୁଥିବେ, ମାଙ୍କଡ଼ଟି କେମିତି ପୁରା ସାଇଲେଣ୍ଟ ହେଇଗଲା ଗୋଟେ ମାଡ଼ ଖାଇ। ଆଉ କିଛି ସମୟ ପରେ ମାଙ୍କଡ଼ଟି ନିଜ ଘରକୁ ଯାଇ କେମିତି ଶୋଇପଡ଼ିବ ଦେଖିପାରୁଥିବେ।
ଚାଲ, ତମ ଘରକୁ ଯାଇ ଶୋଇପଡ଼। ତାଙ୍କ ନାଁ କଣ? ନାଁ କଣ ଦେଇଛ?
ବାପରେ!
ନାଇଁ, ତାଙ୍କ ନାଁ କୁନି। ହଉ କୁନି, ଟାଟା, ଶୋଇପଡ଼ କୁନି। ହଉ, ଶୋଇପଡ଼ିଲା। କାଇଁ କୁନି ଶୋଇପଡ଼ିଲା ନା?
ଦେଖ।
ହଁ।
ମାଙ୍କଡ଼ଟିର ନାଁ ହେଉଛି କୁନି।
ଶୋଇପଡ଼େ କୁନି, ଆଉ ଆସନା ବାହାରକୁ, ଆଁ?
ସିଏ ଘରେ ଶାନ୍ତିରେ ଶୋଇଲା ଆଉ ଆମେ ମଧ୍ୟ ବାହାରିଲୁ ଆମ ଘରକୁ ଶାନ୍ତିରେ ଶୋଇବାକୁ।
ଗଲା ସକାଳୁ ପଳେଇଛି ଏବେ ଆଉ।
କୁନି ଏବେ ଶୋଇଗଲା ତାଙ୍କ ଘରେ।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
କାଇଁ କୁନି?
ଆଉ ଏମିତି ବାହାରକୁ ଛାଡ଼ିବେନି କୌଣସି ଜନ୍ତୁ, ପଶୁ ପକ୍ଷୀ କିମ୍ବା
ହଉ, ଚାଲ, ଆମେ ଯିବା।
ପୋଷୁଛନ୍ତି
ଚାଲ ଚାଲ।
କିଛି ବାହାରକୁ ଛାଡ଼ିବେନି। ଆଉ ଆମେ ବାହାରିଲୁ ଆମ ଘରକୁ। ଧନ୍ୟବାଦ।